ଆଜି ହେଉଛି ଇମ୍ପୋର୍ଟାଣ୍ଟ ଡେ। ମୁଁ କହିଥିଲି 4 ଜୁନ୍ ବିଜେଡ଼ି ଶୂନ, ଆଜି ପୁଣି 4 ଜୁନ୍ ବିଜେପି ଶୂନ ଅବସ୍ଥା ହେଉଛି। କିନ୍ତୁ ବିଜେଡ଼ିକି ଶୂନ କ'ଣ କରୁଛନ୍ତି? ଭଦ୍ରକରେ, ଯାଜପୁରରେ, କଟକରେ ଯେଉଁ ଅପରେସନ୍ କରୁଛନ୍ତି, ବିଜେଡ଼ି ଯେଉଁ ଢାଞ୍ଚାରେ ବିଜେପିକି ଅପରେସନ୍ କରୁଥିଲା, ସମାନ ଢାଞ୍ଚାରେ ବିଜେପି ସେଇ ଅପରେସନ୍ କରୁଛି। ବିଜେପିର ଲୋକପ୍ରିୟତା ବଢ଼ୁନାହିଁ, କ୍ରେଜ୍ ବଢ଼ୁନାହିଁ। କିନ୍ତୁ ଯେଉଁ ଆୟାରାମ ଗୟାରାମ ଅପରେସନ୍ ଲୋଟସ୍, ଅପରେସନ୍ ଲୋଟସ୍ଟା ଯେଉଁ ବିଜେପି ବେଶୀ କରୁଛି, ଅପରେସନ୍ ଲୋଟସ୍ ମାଧ୍ୟମରେ ବିଜେପି ଶକ୍ତିଶାଳୀ ହେଇପାରେ, ବଢ଼ିପାରେ। କିନ୍ତୁ କକ୍ରୋଚର ଯେଉଁ ଭୟ ସୃଷ୍ଟି ହେଉଛି ଜନମାନସରେ, ୟାର ଏଇ ବିଜେଡ଼ି ଦଳ ରାତି ଅନିଦ୍ରା ହେଇକି ବିଜେପି କଂଗ୍ରେସରୁ ଲୋକ ଆଣୁଥିଲା, ମେଣ୍ଟେନ୍ ହେଲା ନାହିଁ। ତେଣୁ ଯେଉଁ ବିଜେଡ଼ି ବାଲା ଦେବାଶିଷ ସାମନ୍ତରାୟ ମିଶାଉଛନ୍ତି, ତାଙ୍କର ଭିତ୍ତି ଅନୁସାରେ ଶକ୍ତିଶାଳୀ ହେବେ। କିନ୍ତୁ ଜନମାନସରେ ଲୋକଙ୍କ ଆଧାର, ଲୋକଙ୍କ ଆଖିରେ ଯେଉଁ ଦଳ ଲୋକପ୍ରିୟତା ଅର୍ଜନ ନ କରି ଏସବୁ ସମୟକ୍ରମେ କାମ ଦେବ ନାହିଁ। କିନ୍ତୁ ବିଜେଡ଼ି ଯେଉଁ ରାସ୍ତା କରୁଥିଲା, ବିଜେପି ସଫଳ ହେଇଛି। ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ତ୍ରିପାଠୀ ବିଶ୍ୱାଳଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମଲ ପରିବାରଠୁ ଆରମ୍ଭ କରି ଜୋରଟେ ଅପରେସନ୍ କରୁଛି। ଏ ଅପରେସନ୍ ବେଶୀ ଦିନ ହେଲେ ବିଜେଡ଼ି ସମ୍ଭାଳି ହେଇପାରିବ ନାହିଁ। ବିଜେଡ଼ି ପୁରୁଣା ବେସ୍ରେ ସଜାଡ଼ି ହେଇପାରେ, କିନ୍ତୁ ଏଇ ରେଟ୍ରେ ଅପରେସନ୍ ହେଲେ ବିଜେଡ଼ି ଦୁର୍ବଳ ହେଇଯିବ। ବିଜେପି ତା ଜନାଧାର ବଞ୍ଚିବାକୁ ଚେଷ୍ଟା କରିବ।